ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆପଣଙ୍କ ସହିତ ମୁଁ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ସେୟାର କରୁଛି, ମୁଁ କେମିତି କରୁଛି। ଏସବୁ ଏବେ ହୁଏନି, କାର୍ତ୍ତିକ ମାସରେ ହୁଏ। ଆଉ ଆନ୍ଧ୍ରପ୍ରଦେଶରେ ସୋମବାରଠୁ ସୋମ ସରି ଅମାବାସ୍ୟାରୁ ଅମାବାସ୍ୟାକୁ ନେଇକି ମାସ ଆରମ୍ଭ ହୁଏ। ତ ଏଠି କାର୍ତ୍ତିକ ମାସ ଚାଲିନି। ତ ଆଜି ସୋମବାର ଯେହେତୁ ଶିବାଳୟରେ ଭଲସେ ପୂଜା ହବ, ତ ମୁଁ ଆପଣମାନଙ୍କ ସହିତ ସୋମବାର ମାନେ କେମିତି ମନ୍ଦିର ଯାଉଛି ଗୋଟେ ଛୋଟ କ୍ଲିପ୍ ଆଣିକି ଆପଣଙ୍କୁ ଦେଖେଇବି। ତ ଚ୍ୟାନେଲରେ ନୂଆ ହେଇଥିବେ ନା, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲନ୍ତୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ତାକି ମୁଁ ଯୋଉ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି ନା, ତାର ନୋଟିଫିକେସନ ସବୁଠୁ ପ୍ରଥମେ ଆପଣଙ୍କୁ ଯିବ। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଭିଡ଼ିଓଟା ଆପଣ ଦେଖିବା। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି। ଆଉ ମୁଁ ଲାଷ୍ଟକୁ ଭଲ ଜିନିଷ କହିଛି, ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି ତ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ତ ଭାତ ହେଇଗଲା, ରୁଟି, ଡାଲି, ଝୁଡ଼ଙ୍ଗ, ଭେଣ୍ଡି, ବାଇଗଣ ଏସବୁ ଭଜା, ଆଉ ସ୍ୱୟଂ ବାବା ପାଇଁ ଆଳୁ ଭର୍ତ୍ତା ହବ। ଘିଅ ପରଟା ସହିତ ଜାମ୍ ଖାଉଛନ୍ତି, ଯେଉଁଟାକି ଜାମ୍ ମମା ବନେଇଛି। ତ ଚାଲନ୍ତୁ, ସ୍ୱୟଂ ଜାମ୍ ଖାଇବ, ବାକିଟା ଦେଖିବା। ଆଉ ସାଲାଡ଼ ବି ବନା ହେଇଛି, ଆମର ଜହ୍ନି ତରକାରୀ ବି ବସିଛି। ଏପଟେ ଦେଖାଏ, ବାଏ ବାଏ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଆମ ପାଖରେ ଥିବା ଶିବ ମନ୍ଦିର, ଶିବାଳୟମ ଯାଉଛି। ବର୍ଷା ଟିକେ ଟିକେ ହେଉଥିଲା, ଏବେ ଛାଡ଼ି ଆସିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଏବେ ବର୍ଷା ପାଖାପାଖି ଛାଡ଼ି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ମୋର ଗାଡ଼ିରେ ଯାଉଛି ଶିବାଳୟ, ଟିକେ ଦର୍ଶନ କରିକି ଆସିବି, ତାପରେ ଦେଖିବା।
ପୂଜାं ସମର୍ପୟାମି। ଭସ୍ମାଭିଷେକ ପୂଜାं କରିଷ୍ୟେ। ଓମ୍ ଶ୍ରୀ
ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ମାନେ ନଡ଼ିଆକୁ ଖଣ୍ଡକି କାଟିକି ନେଇଛି, ତାପରେ ଗୁଡ଼, କଦଳୀ ଆଉ ଟିକେ ଅଦାର ମାନେ ଛୋଟ ଛୋଟ ବାରିକ ବାରିକ କରିକି ମାନେ ଯେଉଁ କଦୁକସ କରିଛି, ତା ସହିତ ମୁଁ ଟିକେ ଗୋଲମରିଚର ଗୁଣ୍ଡ ନେଇଛି। ତ ଆକୁ ବଢ଼ିଆ ସେ ଏମିତି ମିଶେଇ ଦେଇଛି। ତାପରେ ଫ୍ରେଣ୍ଡସ୍, କ'ଣ କରିବି ମୁଁ ଏବେ, ତ କାଜୁ କିସମିସ୍ ବି ଆଡ଼୍ କରିବି। ଆଉ ମୁଁ କିଛି ଏଥିରେ ମାନେ ଯେଉଁ ଚିତଉ ବ୍ୟାଟରଟା ଆମର ଥାଏ ନା, ନଡ଼ିଆ ଚାଉଳ ବ୍ୟାଟର ବନା ହେଇଛି, ମାନେ ଲୁଣ ପଡ଼ିଛି ଆମର, କେବଳ ଲୁଣ ପଡ଼ିଛି। ବାକି ଏ ଜିନିଷଟା ମୁଁ ଏଥିରେ ମିଶେଇକି ଗୋଟେ ବଢ଼ିଆ ପିଠା ପ୍ରସ୍ତୁତ କରିବି। ଆଉ ଏଟା ମୋ ପୁଅକୁ ବହୁତ ପସନ୍ଦ, ସେ ଖାଇବାକୁ ବି ପସନ୍ଦ କରେ। ତ ଜେନେରାଲି ଛୋଟ ଛୁଆମାନେ ଫ୍ରୁଟ୍ସ ଏସବୁ ଖାଇବାକୁ ପସନ୍ଦ କରନ୍ତିନି, ଏମିତି ଯେଉଁ ପଣା ଟାଇପ୍ର ହେଉଛି କି ଏମିତି କିଛି ପସନ୍ଦ କରନ୍ତିନି। ତାଙ୍କୁ ହେଲ୍ଦି ଖାଇବାକୁ ଦବାର ଅଛି। ତ ଆ ସହିତ କିଛି ଚଟନି କି କିଛି ବି ଦରକାର ନାହିଁ, ସିଧା ଗୋଟେ ପୋଡ଼ ପିଠା ବା ସୁଇଟ୍ ଆଇଟମ୍ ଭଳିଆ ହବ, ଆପଣ ଏଇଟା ଆରାମସେ ଖାଇପାରିବେ। ତ ଏଇଟା ମୁଁ ବନଉଛି, ଚାଲନ୍ତୁ ଆପଣ ଦେଖନ୍ତୁ। ତ ମୁଁ ଏଥିରୁ କିଛି ମିଶେଇ ଦେଲି, ତାପରେ ଭଲସେ ମୁଁ ମିଶେଇବି। ତ ପୁଅ କ'ଣ କରୁଥିଲା, ଆଗରୁ କିସମିସ୍ ଖାଉନଥିଲା, ମାନେ ସରି, ଛୋଟବେଳେ ବହୁତ କିସମିସ୍ ପସନ୍ଦ କରୁଥିଲା, କିନ୍ତୁ ଏବେ ଆଉ କିସମିସ୍ ଖାଉନି। ତ ଏ ମିଶ୍ରଣ ଯଦି କିସମିସ୍ ମୁଁ ଦେଇଦଉଛି, ତ ସେ ବଢ଼ିଆ ସେ ଖାଇଦଉଛି।
ତ ମୁଁ ଏଠି ବହୁତ ସାରା କାଜୁ ବି ପକେଇକି ଏଟାକୁ ଭଲସେ ମିଶେଇ ଦଉଛି, ତାକି ଯୋଉ ମାନେ ପ୍ଲେନ୍ ବ୍ୟାଟରଟା ଅଛି ନା ଆମର, ଏଇଟା ଆଣଟା, ତ ଏଇଟା ମିଠା ପଡ଼ିନି, ବାକିଟାରେ ଆମର ମିଠା ପଡ଼ିଛି। ତ ମିଶେଇ ଦେଲେ ସବୁ ପ୍ରକାର ଟେଷ୍ଟଟା ବହୁତ ଭଲ ଆସିବ। ଆପଣ ଯଦି ଚାହିଁବେ ଏଥିରେ ଛେନା, ଦହି ଛେନା ହଉ କିମ୍ବା କ୍ଷୀର ଛେନା ଦେଇପାରିବେ। ମୋ ପାଖରେ ନଥିଲା ତ ମୁଁ ସେଇଟା ଦେଇନି। ତ ଦେଖନ୍ତୁ, ମୁଁ ଏଇଟା ଭଲସେ ପୁରା ତଳ ଉପର କରି ଫେଣ୍ଟି ଦେଲି। ଜଷ୍ଟ ଖାଲି ଏଇଟା ବନଉଛି ବୋଲି ମୁଁ ଆପଣଙ୍କୁ ମାନେ ଦେଖଉଛି। ଯଦି ଆପଣଙ୍କୁ ଏ ରେସିପିଟା ମାନେ କେମିତି ଭଲ ଲାଗୁଛି, ଯଦି ଆପଣ ଏଇଟା ଚାହିଁବେ ବନେଇବା ପାଇଁ, ତ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଷ୍ଟାର୍ଟିଂରୁ ଦେଖେଇଦେବି। ମୁଁ ଏଇଟା ମାଇକ୍ରୋୱେଭ୍ରେ ବନଉଛି। ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ନାହିଁ ତ ଆପଣ ଏଇଟା କଡ଼େଇରେ ବନେଇ ପାରିବେ। ଏମିତି ଷ୍ଟିଲ୍ ପାତ୍ର ହଉ କି ଏମିତି ଯଦି କେକ୍ ଟିନ୍ ଥିବ, ଯେଉଁ କେକ୍ ବନେଇବାର ଏମିତି ଥିବ, ତ ଆପଣ ଏଇଟା ବନେଇ ପାରିବେ। ତ ମୁଁ ମାଇକ୍ରୋୱେଭ୍ରେ ବନଉଛି। କାଚର ବାଉଲଟା ବହୁତ ହେଲ୍ଦି, ମାନେ ଭଲ ସେଇଟା ସେଥିରେ ବନେଇଲେ, ତ ମୁଁ ଏଥିରେ ବନଉଛି। ତ ଦେଖନ୍ତୁ, ମୁଁ କେତେ ସାରା ଘିଅ ପକେଇଦେଲି। ଯେତେବେଳେ ଘି ଗରମ ହେଇଯିବ ନା, ଏ ଘିଅଟା ସ୍ପ୍ରେଡ୍ ହେଇଯିବ ଚାରିପଟେ, ମେଲ୍ଟ ବି ହେଇଯିବ। ଆଉ ଏଇଟା ବିଶ୍ୱାସ କରିବେନି, ବହୁତ ବଢ଼ିଆ ଟେଷ୍ଟ ଆର। ଛୋଟ ପିଲା ଖାଇବା ପାଇଁ ବହୁତ ପସନ୍ଦ କରିବେ ଏଇଟା। ତ ଆପଣ ମନ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ପକେଇ ପାରିବେ ଏଥିରେ। ଚାହିଁବେ ଯଦି ଆପେଲ ବି ପକେଇ ପାରିବେ, ତ ଏଇଟା ଆହୁରି ବି ହେଲ୍ଦି ହେଇଯିବ। ମୁଁ ଉପରେ ଟିକେ କାଜୁ ପକେଇ ଦଉଛି। ତ ଦେଖନ୍ତୁ, ଏବେ ମାଇକ୍ରୋୱେଭ୍ରେ ରଖିବା, କେତେ ସମୟରେ ହେଉଛି କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ତ ଫ୍ରେଣ୍ଡସ୍, ଏଟା ବର୍ତ୍ତମାନ ମୁଁ ପ୍ରି ହିଟ୍ କରିଥିଲି ଆଉ ଏଇଟା ମୁଁ ମାଇକ୍ରୋୱେଭ୍ରେ ରଖିଦେଇଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ଏଇଟା ବନଉଛି। ଏଠି କନଭେକ୍ସନ୍ ଦେଲି, ଏଠି ପାୱାର ବଢ଼େଇଲି 200 ଡିଗ୍ରୀ। ତାପରେ ଏବେ ମୁଁ ଟାଇମ୍ ବଢ଼େଇବି। ହଁ, ଏବେ ମୁଁ ଟାଇମ୍ ବଢ଼େଇବି। ଷ୍ଟାର୍ଟ। ଏବେ ଟାଇମ୍ 48 ମିନିଟ୍ରେ ସେଟ୍ କରିଦେଲି। ତ ମୁଁ ଏଇଟା ଏବେ ଷ୍ଟାର୍ଟ କରିଦେଉଛି। ତ ଏବେ ମୋର ଏଇଟା ହେଉଛି। ତ ମୁଁ ଏବେ କିଚେନରୁ ବାହାରି ଯିବି, କାହିଁକି ନା ରେଡ଼ିଏସନ୍ ବାଜିବ। ତ ଚାଲନ୍ତୁ, ଏଇଟା ମୁଁ ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ସବୁଦିନ ଏମିତି ଦୀପରେ ସବୁ ଦୁଆର ମୁହଁରେ ଗୋଟେ ଗୋଟେ ସଞ୍ଜ ଦିଏ, ଘିଅ ସଞ୍ଜ। ତାପରେ ଫ୍ରେଣ୍ଡସ୍, ତା ଯୋଗୁଁ ମାର୍ବଲ ବି ଖରାପ ହେବନି ଆଉ ଚିହ୍ନ ବି ରହିବନି। ଆଉ ସଞ୍ଜ ଏମିତି ତଳେ ବି ରଖିବାଟା ଠିକ୍ ଜିନିଷ ନୁହେଁ। ମୁଁ ଏଠି କିଚେନରେ ବି ଗୋଟେ ସଞ୍ଜ ଦେଇଛି। ଆଉ ସନ୍ଧ୍ୟାରେ ମୁଁ ହନୁମାନ ଚାଳିଶା ପାଠ କରେ। ବହୁତ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ସେ ସିଝି ଯାଇଛି, ମୁଁ ଏଇଟା ଦେଖିଥିଲି। ତ ଏଇଟା କାଟିକି ଏବେ ପୁଅ ଖାଇବ। ତ ଆପଣମାନେ ଏମିତି ବନାନ୍ତୁ, କେମିତି ଲାଗୁଛି କ'ଣ ହେଉଛି କହିବେ। ଆଉ ଯଦି ଆପଣ ଏଇଟା ବନଉଛନ୍ତି, ଭଲ ଲାଗିଲା ତ ବିଲକୁଲ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କ୍ଷୀର ଫ୍ରେଣ୍ଡସ୍, ତ ଏଇଟା ଆପଣଙ୍କୁ ଗୋଟେ ଟିପ୍ସ ଦେଖାଉଛି। ଏଇଟା ଛାଣିକି ଆସୁଛି ଆମର କ୍ଷୀର, ସେମାନେ ଛାଣିକି ଦେଉଛନ୍ତି, ତ ମୁଁ ଆଜି ଆଉ ଛାଣିଲିନି। ବଟ୍ ଦେଖନ୍ତୁ, ଆପଣଙ୍କୁ କେମିତି ଯେଉଁ କ୍ଷୀର ଉତୁରି ଯିବାର ଟେନସନ୍ଟା ନା, ସେଇଟା ରହିବନି ଆପଣଙ୍କୁ। ତ ଦେଖନ୍ତୁ, ଏଠି ଆମେ କ'ଣ କରୁଛେ। ତ ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିଦେଲେ ଆଉ ଆ ଭିତରେ ଗୋଟେ ଏମିତି ଛୋଟ ତାଟିଆ ପକେଇଦେଲେ। ତ ଏବେ ଯେଉଁ କ୍ଷୀରଟା ଉତୁରୁଥିଲା, ମାନେ ଯେମିତି ପୁରା ପାଖାପାଖି ଦେଖନ୍ତୁ କ୍ଷୀର ଏମିତି ଅଛି, ତ ସିଏ ଆଉ ଉତୁରିବନି। ଦେଖିବେ ଆପଣ, ଉତୁରିଲା ସମୟରେ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଉଛି। ଏଟା ଗୋଟେ ବହୁତ ବଢ଼ିଆ ଟିପ୍ସ। ଯେମିତି ସମସ୍ତଙ୍କର ଟେନସନ୍ ଥାଏ, କମ୍ପ୍ଲେନ୍ ଥାଏ କି ବହୁତ ଜଲ୍ଦି କ୍ଷୀରକୁ ପୁରା ଜଗିକି ରଖିବାକୁ ପଡ଼ିବ, ବହୁତ ଏମିତି ଜାଗା ଛାଡ଼ିକି ବଡ଼ ଜାଗାରେ କମ୍ କ୍ଷୀର ବସେଇବାକୁ ପଡ଼ିବ, ତ ସେମିତି ଗୋଟେ ତାଟିଆ ପକେଇ ଦିଅନ୍ତୁ, ବାସ୍ ଆପଣଙ୍କର ଆଉ କ୍ଷୀର ଉତୁରିବନି ବାହାର। ଦେଖିପାରୁଥିବେ, ଆଜି ସୋମବାର, ମାନେ ପୂଜା ଦିନଟା ଥିଲା, ଭଲ ଦିନଟା। ତ ମୁଁ ସକାଳୁ ଛୋଟ ଛୋଟ କ୍ଲିପ୍ ଯେତିକି ହେଇପାରିଛି ମୋ ଦ୍ୱାରା ଆପଣଙ୍କ ସହିତ ସେୟାର କରିଛି। ତ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଯଦି ଲାଇକ୍ ନ କରିବେ ମୁଁ କେମିତି ଜାଣିବି? ମୁଁ ଭାବିବି ବୋଧେ ଆପଣଙ୍କୁ ଭଲ ଲାଗୁନି। ତ ଯଦି ଭଲ ଲାଗୁଛି ତ ଆପଣ ନିଶ୍ଚିନ୍ତ କୁହନ୍ତୁ ନା ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କୋଉଠି କେମିତି ଭଲ ଆଉ ଟିକେ ବେଟର ହେଇପାରିବ। ଯଦି ଆପଣ ଏଟା କମେଣ୍ଟ ମାଧ୍ୟମରେ ଜଣେଇବେ ତ ସେଟା ମୁଁ ଆଉ ଟିକେ ଭଲ କରିବା ପାଇଁ କେମିତି କ'ଣ କରିବି ଚେଷ୍ଟା କରିବି ସେଟା କରିବା ପାଇଁ। ତ ଯଦି ଆପଣ ଏଟା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଯଦି କମେଣ୍ଟ ନ କଲେ ମୁଁ କେମିତି ଜାଣିବି? ତ ଫ୍ରେଣ୍ଡସ୍, ତ ଆଜି ଦେଖନ୍ତୁ, ମୁଁ ଗୋଟେ ଛୋଟ କ୍ଷୀର ଗରମର ଟିପ୍ସଟା ଆପଣଙ୍କ ସହିତ ସେୟାର କରୁଛି। ଯେବେ ମୋ ପାଖରେ ଛୋଟ ଜାଗା ଥାଏ, ଅଧିକା କ୍ଷୀର ଥାଏ, ମୁଁ ଏ ଟିପ୍ସଟା ବେଳେବେଳେ ମୋ ଡେଲି ଲାଇଫରେ ୟୁଜ୍ କରେ। ତ ଆପଣ ଏଟା ୟୁଜ୍ କରିବେ, ତ ଆପଣଙ୍କୁ ଯଦି ଠିକ୍ ଲାଗିଲା, ଆପଣ ଏଟା ସକ୍ସେସ୍ ହେଲେ, ତ ଆପଣ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କି ମୁଁ ଏଟା ୟୁଜ୍ କଲି, ମୋତେ ଠିକ୍ ଲାଗିଲା। ତ ଫ୍ରେଣ୍ଡସ୍, ତ ମୁଁ ଏମିତି ଭିଡ଼ିଓ ବନଉଛି, ଯଦି ଆପଣ କମେଣ୍ଟ ନ କଲେ ତ ଜଣା କେମିତି ପଡ଼ିବ? ତ ଆପଣ ମୁଁ ଏମିତି ବନେଇ ଚାଲିଥିବି ଗୋଟେ ପରେ ଗୋଟେ ଭିଡ଼ିଓ ଆଉ ଆପଣ ବୋର୍ ହେଇ ଚାଲିଥିବେ, ତ ତାର କିଛି ମିନିଂ ନାହିଁ ଆଉ ମୋତେ ସକ୍ସେସ୍ ବି ମିଳିବନି। ମୋ ଭିଡ଼ିଓ ବନେଇବାର ମୋତେ କିଛି ବି ତାର ସକ୍ସେସ୍ ମିଳିବନି। ତ ଫ୍ରେଣ୍ଡସ୍, ତ ଆପଣ ଏଟା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ତ ଆଉ ଗୋଟେ ନୂଆ ସକାଳରେ ନୂଆ ଚେଞ୍ଜେସ୍ ଆଣିକି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବି। I Hope, ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, sweet dream, good night.